ଶୁଷ୍କ ଚର୍ମ ଏକ ସାଧାରଣ ସମସ୍ୟା, ଯାହାର ବହୁବିଧ କାରଣ ରହିଛି। କିଛି କ୍ଷେତ୍ରରେ ଏହା ଜଟିଳ ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ହୋଇପାରେ। ତେବେ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଶୁଷ୍କ ଚର୍ମ ପାଇଁ ପରିବେଶର ସ୍ଥିତି ଦାୟୀ, ଯାହା ଚର୍ମର ଆର୍ଦ୍ରତା ହ୍ରାସ କରିଦେଇଥାଏ। ଉତ୍ତାପ, ଶୁଷ୍କ ଜଳବାୟୁ ଓ କେତେକ ସାବୁନ ଚର୍ମକୁ ଶୁଷ୍କ କରିଦିଏ ଏବଂ କେତେକ ଘରୋଇ ଉପଚାର ମାଧ୍ୟମରେ ଚର୍ମର ଆର୍ଦ୍ରତା ଫେରାଇ ଆଣିବା ସମ୍ଭବ। ଏଥିପାଇଁ ନଡ଼ିଆ ତେଲର ବ୍ୟବହାର ସବୁଠୁ ସରଳ ଓ ସହଜ। ଏହାକୁ ସେନ୍ସିଟିଭ୍ ଚର୍ମରେ ବ୍ୟବହାର କରିବା ମଧ୍ୟ ସୁରକ୍ଷିତ। ସୂର୍ଯ୍ୟମୁଖୀ ତେଲକୁ ମଶ୍ଚରାଇଜର ପରି ବ୍ୟବହାର କଲେ ମଧ୍ୟ ଏହା ସୁଫଳ ମିଳିଥାଏ। ସେହିପରି ପେଟ୍ରୋଲିୟମ ଜେଲିର ଲେପ ଚର୍ମକୁ ସୁରକ୍ଷା ଦେବା ସହିତ ଚର୍ମରୁ ଆର୍ଦ୍ରତା ହ୍ରାସ କରିବାକୁ ଦେଇନଥାଏ। ଆଲୋଭେରା ଓ ମହୁରୁ ଅନୁରୂପ ମିଳିଥାଏ। କ୍ଷୀର ପିଇବା ଦ୍ୱାରା ଶୁଷ୍କ ଚର୍ମର ସମସ୍ୟା ଦୂର କରାଯାଇପାରେ। ତେଣୁ ଖାଦ୍ୟାଭ୍ୟାସରେ କ୍ଷୀରକୁ ସାମିଲ କରିବା ଲାଭଦାୟକ। ଆଣ୍ଟିଅକ୍ସିଡାଣ୍ଟ ବହୁଳ ଖାଦ୍ୟ ଚର୍ମ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଟମାଟୋ, ଛୁଇଁ, ଗାଜର, ବିନ୍, ମଟର ଆଦି ଚର୍ମ ପାଇଁ ଉପକାରୀ। ପଶମ ନିର୍ମିତ ପୋଷାକ ମଧ୍ୟ ଚର୍ମକୁ ଶୁଖାଇ ଦେଇଥାଏ। ତେଣୁ ଚର୍ମ ଶୁଷ୍କ ଅନୁଭୂତି ହେଲେ ଢିଲା ସୂତା ପୋଷାକ ପିନ୍ଧନ୍ତୁ। ଖରାରେ ଅଧିକ ସମୟ ରହୁଥିଲେ ସବୁଦିନ ସନସ୍କ୍ରିନ୍ ବ୍ୟବହାର କରନ୍ତୁ। ଯଦି ଘରୋଇ ଉପଚାର ପରେ ବି ଚର୍ମ ଶୁଷ୍କ ରହୁଛି, ତେବେ ଚର୍ମ ଡାକ୍ତରଙ୍କ ସହ ପରାମର୍ଶ କରାଇ ନିଅନ୍ତୁ। ତାହା ଅନ୍ୟ ସମସ୍ୟାର ସଂକେତ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।